ବୁଲାବୁଲି ପରେ ଆମେ ସନ୍ଧ୍ୟାବେଳେ ପୁଅକୁ ନେଇକି ପଳେଇ ଆସିଥିଲୁ କଟକ। ଆଉ ବୋଉ, ମୁଁ, ଡୁଡୁ ଆମେ ସବୁ ଆସୁ ଚାଲିଲୁ କଟକ। ତ
ସମସ୍ତେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆମର ଏଠି ଭାଗବତ ମାନେ ପଢ଼ା ହେଉଛି, ତ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଆପଣମାନେ ଜାଣିଯିବେ। ତ ମୋର ଯେହେତୁ ନାହିଁ ରେକର୍ଡ଼ିଂ ପାଇଁ, ତ ବାପା ଏଠି ହେଇଲୋ ମାଲ କାଢ଼ିଲେନି।
100 ଟଙ୍କା ମିଶେଇ 3500 କରିଦେବ।
ହଉ, ତ ବାପା ଏଠି ମୋତେ ମାଲ ଦେଉଛନ୍ତି। ଆଉ ଯିବି ଫିଲ୍ମ ଦେଖିବା ପାଇଁ ଯିବି। ତ ଚାଲନ୍ତୁ, ମୁଁ ବାହାରିଲି ଟିକେ କାମରେ, ତ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯିବି ଆଉ କ'ଣ କରିବି। ତ ଡୁଡୁକୁ ବି ନେଇକି ଯିବି। ମୁଁ ବାହାରି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଏଠି ଭାତ ଯେଉଁ ଡିଗିଚି ମାଜିଲେନି, ଭାତ ବସେଇବେ। ମୁଁ ଯାଉଛି ଟିକେ କାମରେ, ତ ଚାଲନ୍ତୁ ବାହାରି ପଡ଼ିବା। ପାଟିଟା କରୁଛ କ'ଣ ପାଇଁ ମୋ ଉପରେ କହିଲ ଟିକେ ମୋତେ ଆସିକି? ଗେଁ ଗେଁ କାହିଁ ହେଉଛୁ ମୋ ଉପରେ କୁହ, କ'ଣ ପାଇଁ? ପଇସା? ତମ ପଇସା ମୁଁ କାହିଁ ନେବି? ସେଟା ତଳେ ପଡ଼ିଥିଲା ନା, ଆଉ ଗଳି ପଡ଼ିଥିଲା, ମୁଁ ଓଳେଇଲା ବେଳେ ପାଇଲି। ମୁଁ କହିଲି ମୁଁ ପାଇଲି ତ ମୁଁ ରଖିଦେବି। କ'ଣ ତମେ ଭାବୁଛ ମୁଁ ଚୋରି କରି ନେଇଯାଇଛି? ହାଁ, ଧାନ ଦେଖାଗଲାନି। ଯୋଉ ମଝିଟା ଠିଆ ହେଇଛି ସେଇଟା ଆମର, ହଳଦିଆ ଦେଖାଗଲାଣି ଯୋଉଟା ନା ନୁହଁ। ଏପଟ ଦେଇ ମାର୍କେଟ ଦେଇ ଯିବାନି। ଟୁଟୁକୁ ନେଇକି ପଳେଇ ଆସିଲେ ବି ଏଇ କରେଣ୍ଟ ଲାଗିବ, ଗୋଟେ ହାତ ମାରନା, ତାର ଫାର ଦୁନିଆ। ତ ଡୁଡୁ ଚାଲିଛି ଆଗରେ ଆଗରେ, ମୁଣ୍ଡଟା ଫାଟି ଯାଇଛି। ଏପଟେ ଏପଟେ ପାଇଁ ଜେରକ୍ସ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାପ ଝିଅ ନେଇ ପଡ଼ିଗଲେନି। ଆଉ ମୁଁ ଆସିଥିଲି ଟିକେ ଗ୍ରାମ୍ୟ ପାଇଁ, ମୋର କାମ ସାରିଲି। ତାପରେ ଏବେ ସବୁ ଚାଲିଛୁ, ପୁଣି ଘର ଯିବୁ, ଆଉ ଟିକେ କାମ ସାରିବୁ, ତାପରେ ଘରକୁ ଯିବୁ। ଚାଲନ୍ତୁ ଦେଖିବା ଏପଟେ। ବାପ ଝିଅ କେମିତି ହେଇକି ଓହ୍ଲଉଛନ୍ତି। ଏଇ ମୁଣ୍ଡଟା ଫାଟିଛି, ପୁଣି ଏପଟେ ଗୋଡ଼ ଖସିବ, ପୁଣି ବାଡ଼େଇ ବାଡ଼େଇ ହେଇଯିବ। ଦେଖିକି ଚାଲେ, ଧୀରେ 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 ଧୀରେ। ଏପଟେ ଏପଟେ ଚାଲ, ଟିକେ ଯିବା ସେଠି ନଈ କୂଳଟା, ଭଲ ଭିଡ଼ିଓ କରିବା। ନାଇଁ, ଆଉ ଯିବାନି, ଖରା ହଉଛି। ଚାଲ ଟିକେ ଆଁ କରିକି ପଳେଇ ଆସ। ଚାଲ ଟିକେ ଚାଲ। ଡ୍ରେସଟା ଚେନ୍ଟା ଖୋଲି ଯାଉଛି। ଚାଲ, ର ର ର, ମୁଁ ବାନ୍ଧିଦିଏ। ରହ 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 ରହ, ଟିକେ ଭେଟିଯିବ ଇଏ। ରହ, ଏ ଟୁପୁରି କ'ଣ ହଉଛି? ଆଉ ବାପା କହୁଛନ୍ତି ମୁଁ ଗାଡ଼ି ନେଇକି ଯିବିନି, ତାକୁ ଆଣି ସିଏ ବସି ପାରୁନି ଗାଡ଼ିରେ।
ଏତେ କହିଲା ପରେ ତା ବାପା ନେଲେନି, କିନ୍ତୁ ନେଇକି ଚାଲି ଆସିଲେ ଗୁପଚୁପ୍ ଖାଇବା ପାଇଁ। ମୁଁ ତାଙ୍କୁ କହିଲି ଗୁପଚୁପ୍ ଟିକେ ଖାଇବା, ସେ ବି ପୁଣି ବିନା ପିଆଜ ରସୁଣ ବାଲା ଗୁପଚୁପ୍। ସେ କହିଲେ ଟେଷ୍ଟ କେମିତି ଲାଗିବ, କାହିଁ ଖାଇବୁ ସେଗୁଡ଼ା। ତ ମୁଁ କହିଲି ହଉ, 10 ଟଙ୍କାର ଖାଇବି, ବେଶୀ ନୁହଁ। ବହୁତ କହିଲା ପରେ ସେଠି ଠିଆ କରିଥିଲେ, ଗେଙ୍ଗେ ଡାକୁଥିଲେ, ସେଥିପାଇଁ ମୋ ମୁହଁ ଏମିତି ଶୁଖି ଯାଇଥିଲା। ଏଠି ଡୁଡୁ ବି କହିଲା ମୁଁ ଖାଇବି ବୋଲି, ତ ମା ଝିଅ ଏଠି ଖାଇଦେଲୁ 10 ଟଙ୍କାର ଗୁପଚୁପ୍। ଆଉ ତାପରେ ସେ କୋଲୁ ବି ତା ବାପା ଗୋଟେ ଖାଉଥିଲେ, ଯେହେତୁ ଆମକୁ ବି ଭଲ ଲାଗିଲା। ରାଗ ପରେ ଟିକେ କୋଲୁ ବି ଖାଇଦେଲୁ ଗୋଟେ, ଡୁଡୁର ମୋର ଗୋଟାଏ ଗୋଟାଏ। ଆଉ ତାପରେ ପୁଣି ଘର ପାଇଁ ବାହାରି ପଡ଼ିଲୁ। ତ ଦେଖି
ଏ ମଉସା ଏ ପାଣି କଖାରୁକୁ 80 ଟଙ୍କା କହୁଛନ୍ତି। ମୁଁ ଆସି ପହଞ୍ଚିଗଲି ଏବେ ଘରେ। ଘରେ ଆସିଲା ବେଳକୁ ବୋଉ ଆମର ଭାତ ରାନ୍ଧି ଦେଇଛନ୍ତି ଆଉ ଭାତରେ ଆଳୁ ପକାଇ ଦେଇଛନ୍ତି। ଯେହେତୁ ଆଜି ଦହିଗୋଳା ହେଉଥିଲା, ତ ଦହିଗୋଳାର ଭିଡ଼ିଓଟା ମୁଁ ଆଉ କରିପାରିଲିନି। କିନ୍ତୁ ଯେଉଁ ଆଜି ଦହିଗୋଳା ହେଇଛି, ତ ଦହି ଭାତ ଖାଇବୁ। ତ ବୋଉ କ'ଣ କରୁଛନ୍ତି? କ'ଣ କରୁଛ ବୋଉ?
ଭାତଟା ବାଢ଼ି ଦେ, ବାଇଗଣ ଗୋଟା ଭାଜି। ସେଠି ବନ୍ଦ ଅଛି ନା?
ସେଇଟା ଜଳୁନି।
ଆରେ ବାପା ବନ୍ଦ କରୁଛି ଏଠି।
ସେ ପୁଣି ଚା କରି ପିଇଛନ୍ତି ନା?
ବାଇଗଣ ଗୋଟେ ଆଣୁ ଆଣେ, ଆଣେ।
ଯାଉ।
ମୁଁ ଭାଜୁ, ତୁ ଭାତ ବାଢ଼।
ତମେ ଭାଜି
ଭାତ ବାଢ଼ି ଦେଲେ ଆଳୁ ବାହାରିବ। ହଁ, ମୁଁ ଭାଜି ଦେବି, ମତେ ଶିଖିଛି।
ମୁଁ ଭାତ ବାଢ଼ିବି।
ତୋର ଭାତ ବାଢ଼ି ଦେ, ଆଉ ଗୋଟେ କଂସାରେ ଭାତ ବସାଇ ରଖିଦେ। ଯୋଉ ମୋର ପଖାଳ ଖାଇବି, ମୁଁ ପଖାଳ ଅଛି ଖାଇବି।
ଆଉ ମୁଁ ପଖାଳଟା ଖାଇଦେଉଛି, ତମେ ଭାତ ଖାଅ। ହଁ, ହଉ। ମୁଁ କେବେ ଦହି ଭାତ ଖାଇନି, ମୁଁ କେମିତି ଲାଗିବ? ମୁଁ ଦହି ଭାତ କେବେ ଖାଇନି।
ପଖାଳ ଦହି ପକେଇ ଖା, ବଢିଆ ଲାଗିବ।
ହଁ, ମୁଁ ପଖାଳ ସହିତ ଖାଇଛି। ମୁଁ ପଖାଳ ଖାଇବି। ତମେ ଯୋଉ
ବାଇଗଣ ଦେ ନା।
ହେଇ ଦେଖ, ମୁଁ ତମେ ପଳେଇଲ ବୋଉ। କଣ୍ଟ୍ରୋଲ ଚାଉଳ ଜାଣିଛ ନା?
ହଁ।
ହ୍ୱାଇ? କାହିଁକି କାହିଁକି?
ଆରେ ଚାଉଳ ବା ନାହିଁ।
ରେ ରେ ରେ, କଟିଗଲା ଭାତଟା।
ତୁ ବାଗେଇ କାଢିବୁ ନା।
ମୁଁ ପାରୁନି। ତାକୁ କହୁଛନ୍ତି। ଆଲୋ ମୂଷିକ, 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 ଏ ମୂଷିକ, ଆ ମୂଷିକ ପଳେଇଲା ସିଆଡ଼େ। ତ ସେଟା ଆଉ ଜଣଙ୍କ ଘର ବିଲେଇ, ସେ ଆମ ଘରେ ସବୁବେଳେ ନୁଟୁର ପୁଟୁର ହୁଏ ନା ବୋଉ? ହେଁ, ତ ସେଠି ବଡ଼ ଘର ବିଲେଇ, ସେ ଆସିଛି ଆମ ଘରୁ। ସେ ବୁଲିବାଲିକି ଖାଇକି ମୂଷା ଖାଇକି ଯିବ, କାହିଁକି ଯେହେତୁ ଧାନ ଆଉ ମୁଗ ବିରି ଆମ ଘରେ ରୁହେ ବେଶୀ, ସେଥିପାଇଁ ସେ ଘରେ ଟିକେ ନାଟ କରେ। ତ ଆଜିକା ଖାଇବାରେ ବୋଉଙ୍କର ଅଛି ଭାତ ଗରମ ଆଉ ଏପଟେ ଭର୍ତ୍ତା। ଭର୍ତ୍ତା ମୋର ହେଲା ଦହି ପଖାଳ ସାଙ୍ଗକୁ ଭର୍ତ୍ତା, ଦୁଇ ଜଣ ମିଶି ମିଶି ଖାଇଦେବା। ଯେହେତୁ ଆମର ସପ୍ତାହ ଚାଲିଛି ଏବେ ସବୁ ଅରୁଆ ଡାଲମା, ଡାଲମା ଅରୁଆ, ଅରୁଆ ଡାଲମା, ସବୁ ପୁଅ ପିଲାମାନଙ୍କର ସବୁବେଳେ ନିମନ୍ତ୍ରଣ, ସେଥିପାଇଁ ସେମାନେ ସେଠି ଖାଉଛନ୍ତି। ଆମର ଖାଲି ଭାତ ଫାତ ସହିତ କ'ଣ ଚକଟା ଚକଟି ମଳାମଳି କରିକି ଶାଶୁ ଖାଇଦେଉଛୁ। ଆଉ ରାତିକି ଯେତେବେଳେ ସମସ୍ତେ ରହୁଛନ୍ତି କିଛି କିଛି ହେଉଛି, ଆଉ ଏମିତି ଚାଲିଛି ଆମର ଖିଆପିଆ। ଆଉ ନା ଲୁଣ ପକେଇନି। ତ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ତ ମୁଁ ଆଜି ଯାଇଥିଲି ଯେଉଁ କାମରେ, ମୋତେ ଡର ଲାଗୁଥିଲା ବୋଉଙ୍କୁ ଏକୁଟିଆ ଛାଡ଼ିକି ଯିବା ପାଇଁ। ମୁଁ ବାପାଙ୍କୁ କହିଲି କି ବାପା, ତମେ ଥିବ ଘରେ, ବୋଉଙ୍କୁ ଜଗିଥିବ, ମୁଁ ଆସେ, ଠିକ୍ ନା ନାହିଁ? ତ ମୁଁ କହୁଥିଲି ବୋଉ ହେଲା ସେ ସେପଟେ ଛୁଆ ଗୁଡ଼ା ଯେଉଁ କ୍ଷୀର ନେବା ପାଇଁ ଯେଉଁ ଆସନ୍ତି। ତ ବୋଉଙ୍କୁ ମୁଁ କହିଥିଲି, ବାପାଙ୍କୁ କହିଲି, ବାପା କହିଲେ ଯାଉଥିଲି ତ ଘାସ ଆଣିବା ପାଇଁ। ମୁଁ କହିଲି ନାଇଁ ନାଇଁ, ବୋଉଙ୍କ ଉପରେ ଏବେ ବାପାଙ୍କୁ ଟାର୍ଗେଟ୍ ଛାଡ଼ିକି ବୋଉଙ୍କ ଉପରେ ଟାର୍ଗେଟ୍ ହେଲାନି। ସେଥିପାଇଁ ମୁଁ ବୋଉଙ୍କୁ କହିଲି, ବାପାଙ୍କୁ କହିଲି ଟିକେ ଜଗିକି ରହିବେ, ତ କୁଆଡ଼େ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ, ବୋଉଙ୍କୁ ଆଜି ଆମେ ଯିବା କୁଆଡ଼େ ଆପଣମାନଙ୍କୁ ଦେଖାଉଛି। ଆଉ ଖାଇ ଖୁଇ ସାରିକି ଆମେ ବାହାରିବା ପୁଣି ଗୋଟେ ଜାଗାକୁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଦେଖିବେ ନା। ତ ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ଲେଟ୍ ହେଇଗଲାଣି। ବୋଉ ସବୁ ସାରିଦେବେ ନହେଲେ ଭର୍ତ୍ତା। ମୁଁ ଖାଇଦିଏ ଶୀଘ୍ର ଶୀଘ୍ର।
ଥାନ୍ତୁ ମୋତେ କ'ଣ କହୁଛୁ? କାଇଁ?
ନାଇଁ ନାଇଁ, ସିଏ ଗୋଳେଇ ପକେଇବ।
ମୁଁ ନେଇଯାଉଛି। ତ ଠାକୁରାଣୀ ଆଗ କ୍ଷୀରିର ମଜା ଅଲଗା, ମାନେ ଯେଉଁଠି ପୂଜା ହେଇଥାଏ ସେଠି କ୍ଷୀରିର ଅଲଗା ମଜା। ଇଏ କହୁଛି ଯାଇଥିଲା ଖାଇବା ପାଇଁ, ନେଇକି ଯାଇକି ମୋତେ କହୁଛି ଦୂରରୁ ଚିଡ଼େଇ ଚିଡ଼େଇ ଯାଉଛି, ତତେ ଦେବିନି ରେ ଛୁଆ, ମୁଁ ଖାଇଦେବି ରେ ଛୁଆ। ପାଣି
ପାଣି ଗୋଟା ବୋତଲ।
ଯାଉଛୁ ମା? ହଁ, କୁଆଡ଼େ? ଟ୍ୟୁସନ ଯାଉଛୁ? ଆରେ ତୁ କି ପାଠ ପଢୁଛୁ କି ଆଉ?
ତୁ କାଇଁ ଉଠିକି ଚାଲି ଆଇଲୁ ମୁଁ ଜାଣିପାରୁନି। ନବା ବି କରିବା, ମାମୁଲି କରିବା, ତାକୁ କନ୍ଦେଇ ଦେଇକି।
ତୁ କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଗୋଟେ ଜାଗାକୁ ବାହାରି ଗଲା ବେଳକୁ ତମର ଛୁଆ କାନ୍ଦିବା ଆରମ୍ଭ ହେଇଯିବ, ଇଏ ହେଇଯିବ।
ସିଏ ଛୋଟ ଛୁଆ,
ସେ କାନ୍ଦିଲେ ଭଲ ଶୁଭ। କୁଆଡ଼େ ଯାଉଛୁ ବେ? ଛିଡ଼ା ବ୍ୟାଗ ନେଇ କୁଆଡ଼େ ଯାଉଛୁ? ଟ୍ୟୁସନ ଯାଉଛୁ?
ପଠେଇବୁ 200-300 ଟଙ୍କା ତେଲ।
ଟ୍ୟୁସନ କାହିଁ ଯାଉଛୁ? ଏ ମୋ ବୋପା ଡାକ୍ତର। ହଉ ଟାଟା।
ଚୋର ମୁହଁ ଟାଣ ମୁଁ ଶୁଣୁଥିଲି, ଲୋକ ଚୋରି କରିକି ମାନେ ପକେଟରୁ ଚୋରି କରିବେ, ତା ଦେହରେ ରିଆକ୍ସନଟା।
ତମ ସହିତ କଥା ହେବନି ତମକୁ କହିଛି ନା? ଏଇନା ମୋତେ ଶୋଧୁଥିଲ ନା? ଟାଟା। ପାଠ ମା ପଳେଇଲେ ପାଠ ପଢ଼ିବା ପାଇଁ ଯାଅ ତମେ ତା ପାଖକୁ ଟିକେ। ହଁ, ତାକୁ କ'ଣ ଦେଇକି ଏଠି ତମେ କ'ଣ କରୁଛ ମୁଁ ବୁଝିପାରୁନି।
ଚପଲ, ନୂଆ ଚପଲ ରଖିଦିଏ। ବ୍ୟସ୍ତରେ ମୁଁ ଏଠି ଉଠାଅ ଉଠାଅ। ଚାଲ, ତ ଏଠି ବାପାଙ୍କ ପାଇଁ ଚା ବସୁଛି, ସେଟା ନେଇ।
ତ ସନ୍ଧ୍ୟାବେଳ କାମ ସାରି ସନ୍ଧ୍ୟା ଫନ୍ଧ୍ୟା ଦେଇ ପୁଅକୁ ନେଇକି ଆମେ ବାହାରି ପଡ଼ିଲୁ କଟକ। ତ ଡୁଡୁ, ମୁଁ ଆଉ ବୋଉ ଆମେ ଚାରିଜଣ ଆସିଲୁ। ବାପା ଏକୁଟିଆ ଅଛନ୍ତି ଘରେ, ତ ତାଙ୍କୁ ଏକୁଟିଆ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା, ଡର ତ ଲାଗୁଥିଲା। ସେ କ'ଣ କରିବେ, ସେ ଭାରି ନର୍ଭସିଆ ଲୋକ। କିନ୍ତୁ ତାଙ୍କୁ ଡାକୁଥିଲେ, ସେ କହିଲେ ନାଇଁ, ଘରେ ଏକୁଟିଆ ଫାଙ୍କା ହେଇଯିବ, ତ ମୁଁ ଘରେ ରହୁଛି। ଆମେ କାହିଁକି ଆସିଲୁ କଟକ, ତ ମୁଁ ଆପଣମାନେ ତ ସେଇଟା କହିବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।